ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସୁନୟନାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ବିବେକ ସୁନୟନାକୁ କହିବେ, ଆମ ଘରେ ଏସବୁ କ'ଣ ଚାଲିଛି ସୁନୟନା? ଘର ଭାଗ ବଣ୍ଟା ହେଲା ପରେ ବି ସିଚୁଏସନ୍ ଆହୁରି ବିଗିଡ଼ିବାରେ ଲାଗିଛି। ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଆମର ଏ ଘର ଦି ଭାଗରେ ଭାଗ ହେଇଯିବ ବୋଲି। ତାପରେ ଏସବୁ ଶୁଣି ସୁନୟନା କହିବେ, ମମି ଆଉ ଖୁଡ଼ିଙ୍କୁ ଏମିତି ଝଗଡ଼ା କରିବାର ଦେଖି ମୋ ମନକୁ ବି ବହୁତ କଷ୍ଟ ହେଲା। ଡାଡି ଆଉ ଦାଦା ଆସି କେମିତି ସିଚୁଏସନକୁ କଣ୍ଟ୍ରୋଲ କରିଦେଲେ। ମୋତେ ଲାଗୁଛି ଏବେ ସବୁକିଛି ଠିକ୍ଠାକ୍ ରହିବ। ତାପରେ ବିବେକ କହିବେ, କୋଉ ପର୍ଯ୍ୟନ୍ତ ଠିକ୍ଠାକ୍ ରହିବ ସୁନୟନା? ତାପରେ ସୁନୟନା କହିବେ, ତମେ ଦେଖିବ ବହୁତ ଜଲ୍ଦି ଖୁଡ଼ି ଆଉ ମମିଙ୍କ ମନ ଭିତରେ ଥିବା ଘୃଣା ବି ଆପେ ଆପେ ଧୋଇ ହେଇଯିବ। ତେବେ ଫ୍ରେଣ୍ଡସ୍, ବିବେକ ଆଉ ସୁନୟନା ମିଶି ଦି ପରିବାରକୁ ପୁଣି କ'ଣ ଏକାଠି କରିପାରିବେ କି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସୁନୟନା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।